ବିଶ୍ବନାଥ ବିଦ୍ୟାପୀଠରେ ସ୍ମାର୍ଟ ଶ୍ରେଣୀଗୃହ ଓ ସଙ୍ଗୀତ ପ୍ରକୋଷ୍ଠ ଉଦ୍ଘାଟିତ। ସାମ୍ପ୍ରତିକ ସ୍ଥିତିରେ ଶିକ୍ଷାୟତନରେ ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା ଓ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ଆଠଗଡ଼ ବିଶ୍ବନାଥ ବିଦ୍ୟାପୀଠରେ ସ୍ମାର୍ଟ ଶ୍ରେଣୀଗୃହ ଓ ସଙ୍ଗୀତ ପ୍ରକୋଷ୍ଠ ଏନ୍ଟିପିସି ସହାୟତାରେ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଲେ ଯେ ଶିକ୍ଷାୟତନର ସାମଗ୍ରିକ ବିକାଶ ପାଇଁ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଛାତ୍ରଛାତ୍ରୀମାନଙ୍କୁ ଯୁଗୋପଯୋଗୀ କରିବା ନିମନ୍ତେ କମ୍ପ୍ୟୁଟର ଶିକ୍ଷା ଏକ ଆବଶ୍ୟକତା ରୂପରେ ଉଭା ହୋଇଛି। ସେହିଭଳି ଛାତ୍ରଛାତ୍ରୀମାନଙ୍କ ଅଭିରୁଚିର ପରିବର୍ଦ୍ଧନ ନିମନ୍ତେ ସଙ୍ଗୀତ ଶିକ୍ଷା ଏକ ଉତ୍ତମ ମାଧ୍ୟମ ବୋଲି ବିବେଚନା କରାଯାଏ, ଯାହାଫଳରେ ଛାତ୍ରଛାତ୍ରୀମାନେ ସେମାନଙ୍କର ମାନସିକ ସ୍ତରରେ ଏକାଗ୍ରତା ସୃଷ୍ଟି ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥାନ୍ତି। ଏତଦ୍ବ୍ୟତୀତ ବିଶ୍ୱନାଥ ବିଦ୍ୟାପୀଠରେ ଏକ ପ୍ରେକ୍ଷାଳୟର ଆବଶ୍ୟକତା ଅନୁଭୂତ ହେଉଛି। ଏ ଦିଗରେ ଏନ୍ଟିପିସି ସହାୟତାର ହାତ ବଢ଼ାଇବା ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳଙ୍କ ସହିତ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ।
ବହୁତ ବହୁତ ଉତ୍ସାହିତ ହେବେ ଆମ ପିଲାମାନେ, ହେଇଛନ୍ତି ମଧ୍ୟ। ଏବଂ ଆମ କଲେକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ତାଙ୍କର ଉଦ୍ୟମରେ ଏନ୍ଟିପିସି ତାଙ୍କର ଆର୍ଥିକ ଅନୁଦାନ ଦେଇଛନ୍ତି ସିଏସ୍ଆର୍ରୁ, ତାଙ୍କର ସିଏସ୍ଆର୍ ଆକ୍ଟିଭିଟିଜ୍ରୁ ଆମ ବିଏନ୍ ବିଦ୍ୟାପୀଠକୁ ଦୁଇଟି ସ୍ମାର୍ଟ କ୍ଲାସରୁମ୍ ଦେଇଛନ୍ତି, ଓଭର ଆଣ୍ଡ ଆବଭ୍ ଯାହା ଆମେ 5Tରେ ପାଇଥିଲୁ। ଏହା ଯଦିଓ ଆମ ପାଇଁ ସଫିସିଏଣ୍ଟ ନ ହେବ, ତଥାପି this is a very good contribution and we thank NTPC. ବହୁତ ବହୁତ ଲେଭେଲ୍ ପ୍ଲେଇଂ ଗ୍ରାଉଣ୍ଡ ହେବ ନା, ଆମ ପିଲାମାନେ ଅନ୍ୟାନ୍ୟ ପ୍ରାଇଭେଟ୍ ସ୍କୁଲ ଏବଂ ଆକ୍ସେସ୍ ଟୁ ଇଣ୍ଟରନେଟ୍ ରିଡ଼ିଂ ସେଗୁଡ଼ା ପାଇବେ, ଯେଉଁଟା is a good thing.
ସବୁ ଜାଗାରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ 5T ମାଧ୍ୟମରେ ସ୍ମାର୍ଟ କ୍ଲାସରୁମ୍ କରାଯାଉଛି, ପ୍ଲସ୍ ଏ ଯେଉଁ ମୋ ସ୍କୁଲ ମାଧ୍ୟମରେ ବିଭିନ୍ନ ପ୍ରକାର ସୋର୍ସରୁ ଆମେ ଯେଉଁ କର୍ପୋରେଟ୍ ସ୍ପନ୍ସରସିପ୍ ହେଉ, ଇଣ୍ଡିଭିଜୁଆଲ କଣ୍ଟ୍ରିବ୍ୟୁସନ୍ ହେଉ, ତା ଅନୁସାରେ ମୋ ସ୍କୁଲ ଏଡ଼୍ରୁ ମଧ୍ୟ ଯେଉଁ ସପୋର୍ଟ ମିଳୁଛି, ସେଥିରେ ଆମେ ଆମର ବିଶ୍ୱନାଥ ବିଦ୍ୟାପୀଠର ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛୁ। ଏମିତି ଆଜି ଆପଣ ଦେଖିବେ ଯେ ଆଉ ଦୁଇଟି ସ୍ମାର୍ଟ କ୍ଲାସରୁମ୍ ଏବଂ ଗୋଟେ ମ୍ୟୁଜିକ୍ ହଲ୍ ଆମେ କରିବା ପାଇଁ ସକ୍ଷମ ହୋଇପାରିଛୁ। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପିଲାଙ୍କ ଭିତରେ ଉତ୍ସାହ ବଢ଼ିବ ଏବଂ ସେମାନେ ଆହୁରି ଅଧିକରୁ ଅଧିକ ଉନ୍ନତି କରିବେ।
କ୍ଲାସରୁମ୍ କି ଏନ୍ଟିପିସି?
ଏନ୍ଟିପିସି ମାଧ୍ୟମରେ, ଏନ୍ଟିପିସିର ସହାୟତାରେ ଦୁଇଟି ସ୍ମାର୍ଟ କ୍ଲାସରୁମ୍ ହେଇଛି ଏବଂ ମୋ ସ୍କୁଲର ସପୋର୍ଟରେ ଆମେ ମ୍ୟୁଜିକ୍ ରୁମ୍ଟି କରିଛୁ। ଆଜି ତାକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାକୁ ଉଦ୍ଘାଟନ କରିଛନ୍ତି।
ସାର୍, ଆଉ ଗୋଟେ କଥା ସାର୍, ଗୋଟେ
ପାଖରେ
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।